ଦ୍ୱିତୀୟା ନାମେ ଓଷା ବ୍ୟବସ୍ଥା। ମନ୍ତ୍ରୀ ଭାରିଯା ଯେ ଓଷା କଲା, ଧନବତୀ ପୁଷ୍ପବତୀ ହୋଇଲା। ତାଙ୍କ ଗୁଣ ଯେଣ ହେଲା ବାଗୁଣୀ ଶୁଣି ସର୍ବଦୋଷ ତର ତରୁଣୀ। ଦୁଇ ଗୁଣ ଯେଣୁ ହେଲା ତରୁଣୀ ଚାରୁଣୀ ଶୁଣି ସର୍ବଦୋଷ ତର ତରୁଣୀ। ଏ ଦୁଇ ଭଉଣୀଙ୍କ ବ୍ରତ ବିଶେଷ ଶୁଣି ସର୍ବଜନ ମନକୁ ତୋଷ। ଓଷା କୋଠରେ ଭାଙ୍ଗି ଶିରୀ ଫଳ ରଖିଲେ ପାତ୍ରେ କାହାଳିଆ ଜଳ। ଓଷା ପୂଜା ସାରି ଘରକୁ ଗଲେ, ଏକ ଶଯ୍ୟା ହୋଇ ଦୁହେଁ ଶୋଇଲେ। ଏମନ୍ତ ରଜନୀ ହୋଇଲା ଶେଷ, କୋଠି ପାଖେ ଯାଇ ହେଲେ ପ୍ରବେଶ। ଚିଲ ଶିଆଳକୁ ହାତରେ ଘେନି ନଦୀକୁ ଚଲିଲେ ଦୁଇ ଭଉଣୀ। ଶିରେ କାହାଳିଆ ପାଣି ଗଡ଼ିଲେ, ବିଧିରେ ପୂଜା ବନ୍ଦାପନା କଲେ। ହସ୍ତରେ ତୋଲିଣ ଅତି ସଧୀରେ, ଦୁହିଁଙ୍କ ଭସାଇ ଦେଲେ ନଦୀରେ। ଖୋଜିଲେ ପୁଣି ସେ ନଦୀ ଭିତରେ କୁମର କାମନା କରି ମନରେ।